ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଓଡ଼ିଆ ସ୍କୁଲ ଭଲ ନା ଇଂରାଜୀ ସ୍କୁଲ ଭଲ? କେଉଁ ସ୍କୁଲରେ ପିଲାଙ୍କୁ ଭଲ ପାଠ ପଢ଼ା ହେଉଛି? ଶୁଣନ୍ତୁ ଖୋଦ୍ ଏନ୍ସିଇଆରଟି ମୁଖିଆଙ୍କ ମୁହଁରୁ ଜାଣନ୍ତୁ, ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। କ'ଣ ପାଇଁ ଆମର କ'ଣ ରହୁଛି, କେଉଁ ପିଲା ଭଲ ପାଠ ପଢ଼ୁଛନ୍ତି, କେଉଁ ପିଲାଙ୍କ ପାଇଁ ଭଲ ପାଠପଢ଼ା ହେଉଛି, ଓଡ଼ିଆ ସ୍କୁଲରେ ଭଲ ପାଠପଢ଼ା ହେଉଛି ନା ଇଂରାଜୀ ସ୍କୁଲରେ ଭଲ ପାଠପଢ଼ା ହେଉଛି? କାହିଁକି ଏ ଟପିକଟି ଆସିଲା ଦେଖିବା, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଆପଣମାନେ ଜାଣିପାରିବେ ଏବଂ ଖୁସି ଲାଗିବ ଆପଣମାନଙ୍କୁ। ଚାଲନ୍ତୁ ଜାଣିବା, ଦେଖିବା, ଭିଡ଼ିଓଟି ସମ୍ପୂର୍ଣ୍ଣ ତଥ୍ୟ ଦେଖିବା ଆମେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଏଠି ବଢ଼ିଆ ଟପିକଟା ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆମର ଏଠି ଦେଖିପାରୁଥିବେ ଆପଣମାନଙ୍କର ଏନ୍ସିଇଆରଟି ମୁଖିଆ ଯିଏ ଅଛନ୍ତି, ତାଙ୍କ ତରଫରୁ ଗୋଟେ ମୁଖ୍ୟ ଟିପ୍ପଣୀ ଆସିଛି। ହେଲା, ଏନ୍ସିଇଆରଟି ମୁଖ୍ୟଙ୍କ ଟିପ୍ପଣୀ ଆସିଛି। ସେ କହିଛନ୍ତି, ଇଂରାଜୀ ସ୍କୁଲ ପ୍ରତି ଅଭିଭାବକଙ୍କର ଆକର୍ଷଣ ଆତ୍ମହତ୍ୟା ଠାରୁ କମ୍ ନୁହଁ। ଅର୍ଥାତ୍ ଯେଉଁ ଏବେର ଅଭିଭାବକ ଅଛନ୍ତି, ସେମାନେ କ'ଣ ହେଉଛନ୍ତି ନା ଇଂରାଜୀ ସ୍କୁଲ ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି ଏବଂ ସେଇଆ ପାଇଁ ସେମାନଙ୍କର ଯେଉଁ ଆକୃଷ୍ଟକୁ ଏନ୍ସିଇଆରଟି ମୁଖ୍ୟ କହିଛନ୍ତି କ'ଣ ନା ଆକର୍ଷଣ ଆତ୍ମହତ୍ୟା ଠାରୁ କମ୍ ନୁହେଁ। କାହିଁକି ଏଭଳି କଥା କହିଲେ, ଚାଲନ୍ତୁ ଜାଣିବା। ଅଧିକାଂଶ ଅଭିଭାବକ ଏବେ ଇଂରାଜୀ ମାଧ୍ୟମ ସ୍କୁଲ ପ୍ରତି ଆକର୍ଷିତ ହେଉଛନ୍ତି। ଏନ୍ସିଇଆରଟି ମାନେ ଆପଣମାନେ ଜାଣିଥିବେ, ନ୍ୟାସନାଲ ଯେଉଁ ଆମର ଏନ୍ସିଇଆରଟି କରିକୁଲମ ରହୁଛି, ସିବିଏସ୍ଇ ପାଟର୍ନ ରହୁଛି, ହେଲା। ତେଣୁ ଏଠି ଆମର ଦେଖନ୍ତୁ, ଏହା ଆତ୍ମହତ୍ୟା ଠାରୁ କମ୍ ନୁହେଁ ବୋଲି କହିଛନ୍ତି ଏନ୍ସିଇଆରଟି ନିର୍ଦ୍ଦେଶକ ଦିନେଶ ପ୍ରସାଦ ସକଲାନୀ କହିଛନ୍ତି। ତେଣୁ ଏଠି କାହିଁକି କହିଛନ୍ତି ଏଭଳି କଥା ନା ଅନେକ ଇଂଲିଶ ମିଡିୟମ ସ୍କୁଲରେ ତାଲିମ ପ୍ରାପ୍ତ ଶିକ୍ଷକ ନାହାନ୍ତି। ଅର୍ଥାତ୍ ଯେତେ ଇଂଲିଶ ମିଡିୟମ ସ୍କୁଲ ସବୁ ଅଛି, ସେଠି ବିଭିନ୍ନ ପ୍ରକାରର ଟିଚର ଅଛନ୍ତି, କିନ୍ତୁ ସେମାନେ ଟ୍ରେଣ୍ଡ ନାହାନ୍ତି, ଅନଟ୍ରେଣ୍ଡ ବାଲା ଅଛନ୍ତି। 90% ଅନଟ୍ରେଣ୍ଡ ଟିଚର ମାନେ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼ାଉଛନ୍ତି। କିନ୍ତୁ ସରକାରୀ ସ୍କୁଲ ଗୁଡ଼ିକରେ କ'ଣ ହେଉଛି ନା ପୁରା ଟ୍ରେଣ୍ଡ ଟିଚର ମାନେ ରିକ୍ରୁଟମେଣ୍ଟ କରାଯାଉଛି। ସେମାନେ ଏଣ୍ଟ୍ରାନ୍ସ ତିନି ତିନି ଥର ଏଣ୍ଟ୍ରାନ୍ସ ଦେଇକି ସେମାନେ ସରକାରୀ ସ୍କୁଲକୁ ଯାଉଛନ୍ତି ଏବଂ ସେମାନେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ମଡେଲ ଏବଂ ବ୍ୟବସ୍ଥା ନେଇକି ସେମାନେ ଶିକ୍ଷା ପ୍ରଦାନ କରୁଛନ୍ତି ପିଲାମାନଙ୍କୁ। ଏବଂ ସେଥିପାଇଁ ଆମର ଯେଉଁ ଏନ୍ସିଇଆରଟିର କ'ଣ ମୁଖିଆ ଅଛନ୍ତି, ସେ କହିଛନ୍ତି ଯେ ଯେଉଁ ପ୍ରାଇଭେଟ ସ୍କୁଲ ଅଛି, ସେଠି ଆମର ପାଠପଢ଼ା ମାନେ ହେଉଛି, କିନ୍ତୁ ସେଠି ଯେଉଁ ଆମର କ୍ୱାଲିଟିଟା କମ୍ ରହୁଛି। ତେଣୁ କରିକି ଏ ସାକ୍ଷାତକାର ସେ ଆହୁରି କହିଛନ୍ତି, ଇଂରାଜୀ ପାଠ ଘୋଷିବା ଅପେକ୍ଷା ଯେଉଁ ଅଭ୍ୟାସ ପିଲାଙ୍କ ଭିତରେ ଜ୍ଞାନ କମାଇବା ପାଇଁ ସହ କମାଇବା ସହ ସେମାନଙ୍କୁ ନିଜ ମୂଳ ଏବଂ ସଂସ୍କୃତି ଠାରୁ ଦୂରେଇ ନେଉଛି। ଅର୍ଥାତ୍ ଆମର ଯେଉଁ ପିଲାମାନେ ଅଛନ୍ତି, ସିବିଏସ୍ଇ ପାଟର୍ନ ପିଲାମାନେ, ଯେଉଁମାନେ ଆମର ଇଂଲିଶ ମିଡିୟମ ପିଲା ଅଛନ୍ତି, ସେମାନେ କ'ଣ କରନ୍ତି ନା ସେମାନେ ପାଠପଢ଼ାକୁ ଇଂରାଜୀକୁ ଭଲ ଭାବରେ ଘୋଷିକି ମନେ ରଖନ୍ତି। ତେଣୁ କରିକି ସେମାନଙ୍କର ଫଣ୍ଡାମେଣ୍ଟାଲ ନଲେଜଟା କମିଯାଏ, ତାଙ୍କର ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହୋଇପାରେ ନାହିଁ। କିନ୍ତୁ ଯେଉଁମାନେ ସରକାରୀ ମିଡିୟମର ସ୍କୁଲ ଅଛନ୍ତି, ସେମାନେ କ'ଣ କରନ୍ତି? ସେମାନେ ପିଲାମାନଙ୍କୁ ମାନେ ଫାଉଣ୍ଡେସନ ଷ୍ଟ୍ରଙ୍ଗ କରାନ୍ତି ଏବଂ ସେମାନଙ୍କର ପାଠପଢ଼ା ମଧ୍ୟ ଘୋଷା ନ ଘୋଷିକି ସେମାନେ ପାଠ ବୁଝିକି ମନେ ରଖନ୍ତି। ତେଣୁ କରିକି କ୍ୱାଲିଟି ଇଂରାଜୀ ମିଡିୟମ ସ୍କୁଲରେ ଭଲ ରୁହେ। କାରଣ ସେ ପର୍ଯ୍ୟନ୍ତ ଆମେ ଯେଉଁ ଅଛି ମାଟି ସଂସ୍କୃତିକୁ ନ ଜାଣିଛେ, ସେ ପର୍ଯ୍ୟନ୍ତ ଆମର କିଛି ବିକାଶ ହୋଇପାରିବ ନାହିଁ। ବହୁ ଭାଷା ମାନେ ଶିଖିବା ଜରୁରୀ। କୌଣସି ଗୋଟିଏ ଭାଷା ବା ଇଂରାଜୀ ଭାଷା ଉପରେ ଡିପେଣ୍ଡେଣ୍ଟ ରହିବା ଜରୁରୀ ନୁହେଁ, ଭଲ ନୁହଁ। ତେଣୁ କରିକି ଏକାଧିକ ଭାଷା ଉପରେ ଗୁରୁତ୍ୱ ଦିଆଯିବା ଦରକାର। ସେଥିମଧ୍ୟରେ ଆମର ନୂଆ ଶିକ୍ଷାନୀତି ଯେଉଁ ଆସିଛି, ସେଥିରେ ମଧ୍ୟ ତିନୋଟି ପ୍ରକାର ଭାଷାକୁ ମିନିମମ୍ ଶିଖିବା ପାଇଁ ଗୁରୁତ୍ୱ ଦିଆଯାଇଛି। ତେଣୁ ଏଠି ଓଡ଼ିଶା କଥା ମଧ୍ୟ ଉଠିଥିଲା। ଓଡ଼ିଶାରେ ଆମର ଯେଉଁ ସଂସ୍କୃତି ଅଛି, କାହାଣୀ ଅଛି, ଚିତ୍ର ଅଛି, ତାକୁ ମଧ୍ୟ ମାନେ ଦୁଇ ଆଦିବାସୀ ଭାଷାର ପୁସ୍ତକର ବିକଶିତ ହୋଇଥିଲା, ତାକୁ ମଧ୍ୟ ଏନ୍ସିଇଆରଟି ମୁଖ୍ୟ ଉପସ୍ଥାପନ କରିଥିଲେ ଏବଂ ବିଭିନ୍ନ ପ୍ରକାର କଥା କୁହାଯାଇଛି। ତେଣୁ ଆପଣମାନେ ଆପଣଙ୍କ ପିଲାଙ୍କୁ ସରକାରୀ ବିଦ୍ୟାଳୟକୁ ପଠେଇଲେ ଭଲ ହବ ମୋ ଜାଣତାରେ। ଆପଣମାନଙ୍କର କ'ଣ ଇଚ୍ଛା, ଆପଣମାନେ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିପାରିବେ, କେଉଁ ସ୍କୁଲରେ ଭଲ ପାଠ ପଢ଼ା ହେଉଛି ଏବଂ କ'ଣ ସୁବିଧା ସବୁ ରହିଛି। ଧନ୍ୟବାଦ।